5 ବର୍ଷ ପରେ ରେପୋ ରେଟ୍ 0.25% ହ୍ରାସ କଲା ଆରବିଆଇ। ଭାରତୀୟ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ ହାର ହ୍ରାସ କରିଛି ଏବଂ ରେପୋ ରେଟ୍ରେ ଏହି କ୍ରମ 25 ବେସିସ୍ ପଏଣ୍ଟ ହ୍ରାସ କରାଯାଇଛି। ରେପୋ ରେଟ୍ 6.50ରୁ 6.25 ପ୍ରତିଶତକୁ ହ୍ରାସ କରାଯାଇଛି ଏବଂ ରେପୋ ରେଟ୍ରେ ଏହି ହ୍ରାସ 5 ବର୍ଷ ପରେ କରାଯାଇଛି। ପୂର୍ବରୁ ଭାରତୀୟ ରିଜର୍ଭ ବ୍ୟାଙ୍କ 2020ରେ ରେପୋ ରେଟ୍ ହ୍ରାସ କରିଥିଲା, କିନ୍ତୁ ଏହାପରେ ଏହାକୁ ଧୀରେ ଧୀରେ 6.5 ପ୍ରତିଶତକୁ ବୃଦ୍ଧି କରାଯାଇଥିଲା। ଶେଷ ଥର ପାଇଁ ଫେବୃଆରୀ 2023ରେ ରେପୋ ରେଟ୍ ବୃଦ୍ଧି କରାଯାଇଥିଲା। ରେପୋ ରେଟ୍ ହ୍ରାସ ପରେ ଋଣର ଇଏମ୍ଆଇ ହ୍ରାସ ପାଇବ। ବିଶ୍ୱ ଅର୍ଥନୀତି ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଥିବା କହିଛନ୍ତି ଆରବିଆଇ ଗଭର୍ଣ୍ଣର। ବିଶ୍ୱ ସ୍ତରରେ ମୁଦ୍ରାସ୍ଫୀତି ମଧ୍ୟ ବୃଦ୍ଧି ପାଉଛି। ଫେଡେରାଲ ରିଜର୍ଭ ବ୍ୟାଙ୍କ ଅନେକ ଥର ରେପୋ ରେଟ୍ ହ୍ରାସ କରିଛି। ସମଗ୍ର ବିଶ୍ୱର ଅର୍ଥନୀତି ପ୍ରଭାବିତ ହେଉଛି। ଭାରତୀୟ ଟଙ୍କା ଏବେ ଚାପରେ ରହିଛି। ରିଜର୍ଭ ବ୍ୟାଙ୍କ ସମ୍ମୁଖରେ ଅନେକ ବଡ଼ ଚ୍ୟାଲେଞ୍ଜ ବି ରହିଛି। ତା ଭିତରେ ଯେତେବେଳେ ରେପୋ ରେଟ୍ ହ୍ରାସ କରାଯାଉଛି, ଇଏମ୍ଆଇ ମଧ୍ୟ ହ୍ରାସ ପାଇବ। ଯେଉଁମାନେ ଋଣ କରିଛନ୍ତି ସେମାନଙ୍କୁ ଇଏମ୍ଆଇ ହ୍ରାସ ପାଇବ। ମଧ୍ୟବିତ୍ତକୁ ଆଶ୍ୱସ୍ତି, କାହିଁକିନା 25 ବେସିସ୍ ପଏଣ୍ଟ ଖସିଲା ରେପୋ ରେଟ୍। ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ବୋଲି କୁହାଯାଇପାରେ। ଭାରତୀୟ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ ହ୍ରାସ କରିଛି, 6.02% କରିବାକୁ ଘୋଷଣା ମଧ୍ୟ କରିଛି। 25 ବେସିସ୍ ପଏଣ୍ଟ ହ୍ରାସ କରିବା ପରେ 6.25% ରହିଛି ରେପୋ ରେଟ୍। ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ରେପୋ ରେଟ୍ ହ୍ରାସ କରିଛି।
Demands financial stability and consumer protection. Our mandate in the RBI is to enhance both of them. At the same time, I would like to emphasize that the economic interest also warrants increasing efficiency in the economy, and this too is our duty. We recognize that just like there are no free lunches, regulation to enhance stability and consumer protection too is not devoid of costs. There are trade-offs between stability and efficiency. We will keep this trade-off in mind while formulating each and every regulation.
ଅର୍ଥନୀତି ବିଶେଷଜ୍ଞ ସନ୍ତୋଷ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନ ପରିସ୍ଥିତିରେ ରେପୋ ରେଟ୍ କମିବାକୁ ନେଇ ପ୍ରଭାବ କେମିତି ରହିବ? ଯେହେତୁ ମଧ୍ୟବିତ୍ତଙ୍କ ପାଇଁ ଗୋଟେ ଆଶ୍ୱସ୍ତି, ଇଏମ୍ଆଇ ଖସୁଛି, କିନ୍ତୁ ଅର୍ଥନୀତିକୁ କେଉଁଭଳି ଭାବେ ପ୍ରଭାବିତ କରିବ, କ'ଣ ଆପଣ କହିବେ?
ଦେଖନ୍ତୁ, ରେପୋ ରେଟ୍ ହେଲା the rate at which banks borrows from RBI against government securities. ମାନେ ଯେତେ ରିପୋ ରେଟ୍ ଯେତେବେଳେ ବଢିବ, ସେତେବେଳେ ବ୍ୟାଙ୍କ ମାନେ ହଉଛି ଅଧିକା ରେଟ୍ରେ ରିଜର୍ଭ ବ୍ୟାଙ୍କରୁ ଋଣ ଉଠେଇବେ ଏବଂ ସେମାନେ ସୁଧହାର ହଉଛି ବୃଦ୍ଧି କରିବେ। ଯେତେବେଳେ କମିଲା, ସେତେବେଳେ ସେମାନେ କମେଇବେ। ବର୍ତ୍ତମାନ ଯୋଉ 0.25 କମିଛି, ସେମାନେ ଋଣ ସୁଧହାର କେବଳ କମେଇବେନି, ଜମା ସୁଧହାର କମେଇବେ। ତେଣୁ ଆମେ ଯେତେବେଳେ ସବୁ ଆଲୋଚନା କରୁଛେ, ସେତେବେଳେ ହଉଛି ଦେଖିବା ଦରକାର ଖାଲି ହଉଛି ଋଣକାରୀଙ୍କ ସ୍ୱାର୍ଥ ନୁହେଁ, ଜମାକାରୀଙ୍କ ସ୍ୱାର୍ଥ ଦେଖିବା ଦରକାର। କାରଣ ଜମା କଲେ ହିଁ ତ ବ୍ୟାଙ୍କ ଚାଲିବ, ଲୋକ ଋଣ ନେବେ। ଯଦି ଜମାକାରୀ ବେନିଫିଟେଡ ନ ହେବେ, ସଞ୍ଚୟକାରୀ ବେନିଫିଟେଡ ନ ହେବେ, ତାହେଲେ ବ୍ୟାଙ୍କକୁ ଜମା କରିବ କିଏ, ଋଣ ନବ କିଏ? ଏକ। ଦ୍ୱିତୀୟ କଥା ହଉଛି, ଏଇ ଯୋଉ ଇଣ୍ଟରେଷ୍ଟ ରେଟଟା କଣ କରାଯାଏ, ଏଇଟା ବୃଦ୍ଧି ହ୍ରାସରେ ପ୍ରାଇସ୍ ଷ୍ଟାବିଲିଟି ମେଣ୍ଟେନ କରାଯାଏ, ଇନଫ୍ଲେସନ କଣ୍ଟ୍ରୋଲ କରାଯାଏ। ଯେତେବେଳେ ସବୁବେଳେ ସୁଧହାରଟା ହଉଛି ଇନଫ୍ଲେସନ ଠାରୁ ଅଧିକା ରହିବା ଦରକାର ନିୟମ ଅନୁସାରେ, କିନ୍ତୁ ରଖୁନାହାନ୍ତି। ଏବଂ କାହିଁକି ନା ଏଇଟା ହଉଛି ଆପଣଙ୍କର ଯେତେବେଳେ ରିପୋ ରେଟ୍ ହଉଛି ଇଏ ସୁଧହାର ହଉଛି କମ ହବ, ଲୋକ ସେତେବେଳେ ହଉଛି ଅଧିକା ଖର୍ଚ୍ଚ କରିବେ। ଯେତେବେଳେ ସୁଧହାର ହଉଛି ବୃଦ୍ଧି ହବ, ଲୋକ ସେତେବେଳେ କମ ଖର୍ଚ୍ଚ କରିବେ। ସୁଧହାର ବୃଦ୍ଧି କରିକି ହ୍ରାସ କରିକି ସପ୍ଲାଇ କନଷ୍ଟ୍ରେଣ୍ଟ ରିଲେଟେଡ ହଉଛି ପ୍ରୋବ୍ଲେମକୁ ସଲ୍ଭ କରାଯାଏ। ତେଣୁ ଏଠି ପ୍ରଶ୍ନ ହଉଛି ଯେ ଇନଫ୍ଲେସନ ଯୋଉ ଆମର ଯଦି କଣ୍ଟ୍ରୋଲ ଥାନ୍ତା, ତାହେଲେ ହଉଛି ରିପୋ ରେଟ୍ ହ୍ରାସ କରିଥିଲେ ଚାଲିଥାନ୍ତା। କିନ୍ତୁ ଇନଫ୍ଲେସନ ଯେହେତୁ ଏପର୍ଯ୍ୟନ୍ତ କଣ୍ଟ୍ରୋଲ ହେଇନି, ରିପୋ ରେଟ୍ ହ୍ରାସ କରିବାର ଆବଶ୍ୟକତା ନଥିଲା। ଏକ। ଦୁଇରେ ହଉଛି ସୁଧହାର ହ୍ରାସ କରିବା ପାଇଁ କାହିଁକି ଚାପ ହୁଏ ନା କେବଳ ହଉଛି କନଜ୍ୟୁମର ସକାଶେ ନୁହେଁ, ଆମର ଗଭର୍ଣ୍ଣମେଣ୍ଟ ହଉଛି ବିଗେଷ୍ଟ ବରୋଅର। ଗଭର୍ଣ୍ଣମେଣ୍ଟ ଯୋଉ ଫିସ୍କାଲ ଡେଫିସିଟ୍ ଭରଣା ପାଇଁ ଯୋଉ ଋଣ କରୁଛି, ସେଥିରେ ଗଭର୍ଣ୍ଣମେଣ୍ଟ ହଉଛି ବିଗେଷ୍ଟ ବରୋଅର। ତେଣୁ ଗଭର୍ଣ୍ଣମେଣ୍ଟର ଇଣ୍ଟରେଷ୍ଟ ଲାଇବିଲିଟି ହ୍ରାସ ପାଇବ। କର୍ପୋରେଟ ଆର ସେକେଣ୍ଡ ବିଗେଷ୍ଟ ବରୋଅର, ସେମାନେ ହଉଛନ୍ତି ତାଙ୍କର ଋଣ ଲାଇବିଲିଟି ବା ଇଣ୍ଟରେଷ୍ଟ ଲାଇବିଲିଟି ହ୍ରାସ ପାଇବ। ତେଣୁ ସେମାନେ ଚାପ ପକାନ୍ତି ସୁଧ ହ୍ରାସ କରିବା। ଯିଏ ଆରବିଆଇ ର ଗଭର୍ଣ୍ଣର ହବ, ସେ କର୍ପୋରେଟ ଇଣ୍ଟରେଷ୍ଟ ଦେଖିବ, not common interest. ଏଇ ଯୋଉ ଇଣ୍ଟରେଷ୍ଟ ରେଟଟା ହ୍ରାସ ହେଇଛି, ଏଇଟା କର୍ପୋରେଟ ମାନଙ୍କ ସ୍ୱାର୍ଥ ପାଇଁ କରାହେଇଛି, କମନ ଲୋକଙ୍କ ସ୍ୱାର୍ଥ ପାଇଁ କରାହେଇନି ଏବଂ ଡିପୋଜିଟରଙ୍କ ସ୍ୱାର୍ଥ ପାଇଁ କରାହେଇନି। ମୁଁ ତା ମାନେ କହୁଛି ଇଣ୍ଟରେଷ୍ଟ ରେଟ୍ ହ୍ରାସ ହବା ଅନୁଚିତ, ବଢିବା ଅନୁଚିତ। ଏଇଟା ମୁଦ୍ରାସ୍ଫୀତି କି ଆଖି ଆଗରେ ରଖିକି କରାଯାଏ। ଏବଂ ବହୁ ସମୟରେ ଉଠୁଛି ଡିବେଟ୍ ଯେ ଫୁଡ ଇନଫ୍ଲେସନକୁ ମୁଦ୍ରାସ୍ଫୀତି ଯୋଉ ଆମର କନଜ୍ୟୁମର ପ୍ରାଇସ୍ ଇନଫ୍ଲେସନକୁ କାଢିକି ବିଚାର କରିବା। ତା ମାନେ there is always stress to reduce the interest rate for the benefit of corporate section of the society. ଅଲଗା ୱାର୍ଲଡରେ, ଆମେରିକା ଫାମେରିକାରେ ସେଇ ହଉଛି ଷ୍ଟେଜରେ ପଡିଛି ତାଙ୍କର, ମାନେ ଇଣ୍ଟରେଷ୍ଟ ରେଟ୍ କମି ଯାଉଛି ଏତେ ଯେ ସେ କମ ରହିছে, ସେମାନେ ଚାହିଁଲେ ବି କମେଇ ପାରୁନାହାନ୍ତି। ତେଣୁ ସେଥି ସକାଶେ ସେମାନେ କ୍ୱାଣ୍ଟିଟେଟିଭ ଇଜିଂ ମେଥଡ ଆପ୍ଲାଏ କରୁଛନ୍ତି। ତେଣୁ ମୋ ମତରେ ବର୍ତ୍ତମାନ ଟାଇମରେ ଇନଫ୍ଲେସନକୁ ଦେଖିକି ସୁଧହାର ହ୍ରାସ କରିବାର ଆବଶ୍ୟକତା ନଥିଲା, ମୁଁ ଯାହା ଅନୁମାନ କରୁଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ଅର୍ଥନୀତି ବିଶେଷଜ୍ଞ ସନ୍ତୋଷ ମହାପାତ୍ର ଆମ ସହିତ ଆଲୋଚନା କରୁଥିଲେ କି ଆରବିଆଇ ରେପୋ ରେଟ୍ କମ୍ କରିଛି, ଏହାର ପ୍ରଭାବ କିଭଳି ଭାବରେ ରହିବ।